ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ନୁହେଁ, ଗୁଡ୍ ଆଫ୍ଟରନୁନ୍। ଆଜି ମାମା ପୁରା ଠିକ୍ ଟାଇମ୍ରେ, ବାବା ବି ଠିକ୍ ଟାଇମ୍ରେ ସବୁ ଖାଇଲେଣି। ମୁଁ ଗପୁଛି କିନ୍ତୁ। ଖାଇଦେବା, ବ୍ରେକଫାଷ୍ଟ କରୁଛୁ ଆଫ୍ଟରନୁନ୍ରେ। ଆମ ଇଚ୍ଛା, ଆମେ କରିବୁ ନା, ଆମ ଇଚ୍ଛା, ଆମେ ଯେତେବେଳେ କରିବୁ ଆଉ। ହଉ, ଆଜି ଆମେ ଯିବୁ ଗୋଟେ ଆଡ଼େ ଭୋଜି ଖାଇବାକୁ। ଆପଣମାନଙ୍କୁ ସେଠି ଦେଖେଇବି କି ନାହିଁ ଜାଣିନି, କିନ୍ତୁ ଭୋଜି ଖାଇବାକୁ ଯିବୁ। ଆମ ଘରଠୁ ଭୋଜି ଖାଇବାକୁ ବି ଆସିବେ ଲୋକ। ବାବା ଏଇଠି ବସିଛନ୍ତି ଯେ ମୁଁ ଦେଖେଇବିନି, କିନ୍ତୁ ହଁ ପାଟି କରିବେ ତାପରେ ଦେଖାନି। ଖାଇ କହିବେନି ମାମା।
ହାଏ।
ଭୁଲି
ଲାଗିଛି ତ ସବୁ ଭୁଲି କାମ ଗୁଡ଼ା ଲେଖା ହଉଛି ତା ପଛକୁ ତା ପଛ।
ଖାଇଦଉ, ପରେ କଥା ହେବା।
ତ ଏବେ ଆମେ ବାହାରିଲୁ ଭୋଜି ଖାଇବାକୁ। ଝଟପଟ ଗୋଟେ ଶାଢ଼ୀ ପିନ୍ଧିଦେଲି, କୋଟା ଶାଢ଼ୀ, ହାଲକା ଶାଢ଼ୀ। ତାପରେ ବାହାରିଲି। ମାମା ତଳେ ଅପେକ୍ଷା କରିଛନ୍ତି, ଚାଲନ୍ତୁ ଦେଖିବା। ଏଠି ମାମା ତାଙ୍କର ବାହାରି ଯାଇଛନ୍ତି, ଏବେ ଆମେ ବାହାରିବୁ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମେ ଆଜି ଭୋଜି ଖାଇବାକୁ ଯାଇଥିଲୁ। ଭୋଜି ମାନେ ଏଇଠି ଆମ ଘର ପାଖରେ ଜଣେ ରହୁଛନ୍ତି, ତାଙ୍କର କୁନି ପୁଅଟେ, ଯେଉଁ ଦୁଇ ଜଣ ଖେଳୁଥିଲେ ଆପଣମାନେ ଦେଖିଲେ, ତାଙ୍କ କୁନି ପୁଅର ଜନ୍ମଦିନ ଥିଲା। ତାକୁ ମୁଁ ହାପି ବର୍ଥଡ଼େ କହିଲି, ସେ କହୁଛି ମୋ ପାଇଁ ପ୍ରାଇଜ୍ ଆଣିନାହାନ୍ତି। ଗିଫ୍ଟକୁ ସେ ପ୍ରାଇଜ୍ କହୁଛି। ଗିଫ୍ଟ ତ କ'ଣ ମାମା ତାକୁ ଦେଲେ। ତାପରେ ତା କୁନି ଭଉଣୀ ବାହାରି ପଡ଼ିଥିଲା ଆମ ସାଙ୍ଗେ ଆସିବା ପାଇଁ। ତାକୁ ପୁଣି କାଖ ହେଇକି ଆସିବ। ମୁଁ କହିଲି ମୁଁ କାଖ କରିକି ନେଇପାରିବିନି ଏମିତି। ତାପରେ ସେମାନେ ବି ମୋତେ ଗୋଟେ ରିଟର୍ଣ୍ଣ ଗିଫ୍ଟ ଦେଲେ। ମାନେ ମୁଁ ତାଙ୍କ ଘରକୁ ଯେହେତୁ ପ୍ରଥମ ଥର ଯାଇଥିଲି, ମୋତେ ଗୋଟେ ବଢ଼ିଆ ସାର୍ଟଟେ ଦେଲେ। ତାପରେ ଆମେ ଯେଉଁ ସକାଳୁ ମାମା ମୁଁ କାମ ସାରି ଦେଇକି ଟିକେ ଯାଇ ଉପରେ ଗଡ଼ି ଯାଉ, ସେତକ ଆଜି ହେଇନି। ଝଟପଟ ଝଟପଟ ସବୁ କାମ ସାରିକି ଶୋଇବା ପାଇଁ ଭାବିଥିଲୁ, କିନ୍ତୁ ଆମେ ଯେଉଁଦିନ ଭାବୁଛେ ଆମର କିଛି କାମ ନାହିଁ, ଆମେ ଶୋଇପଡ଼ିବୁ, ସେଦିନ ଶୋଇପାରିବୁ। ତ ମୁଁ ତ ଆସିକି ସିଆଡ଼ୁ ଖାଇ ଦେଇକି ଦହିବରା ଟିକେ କରିଦେଲି। ତାପରେ ଟିକେ ରେଷ୍ଟ ନେବା, ରେଷ୍ଟ ନେବୁ। କିନ୍ତୁ ମାମା ଦେଖନ୍ତୁ ଅବସ୍ଥା, ଉଠି ପାରୁନାହାନ୍ତି ଆଉ। ସେଇଠି ଗଡ଼ୁଥିଲେ, କଥା ହେଉଥିଲେ, ସେଇଠି ସେ ଶୋଇପଡ଼ିଲେଣି। ଆଉ ଆମ ଘରକୁ ଯେଉଁ ଗେଷ୍ଟ ଆସିବେ, ସେ ଗେଷ୍ଟ ଅଧା ରାସ୍ତା ବି ହେଇନାହାନ୍ତି ଏପର୍ଯ୍ୟନ୍ତ। କ'ଣ କହିବ, ଆସୁଛନ୍ତି ବିଦେଶରୁ ତ, କିନ୍ତୁ ଅଧା ରାସ୍ତା ବି ହେଇନାହାନ୍ତି। ଏମିତି ଆଉ କିଏ ଆସୁଛନ୍ତି ଆପଣମାନେ ଦେଖୁଥାନ୍ତୁ। ଆପଣମାନେ ତ ଥମ୍ବନେଲରୁ ଦେଖିକି ଜାଣିପାରୁଥିବେ ଯେ କିଏ ସେ, କିନ୍ତୁ ପୁରା ବ୍ଲଗ୍ ଦେଖନ୍ତୁ, ଭଲ ଲାଗିବ ବୋଲି ଭାବୁଛି। କାହିଁକିନା ବହୁତ ବର୍ଷ ପରେ ସେ ଗେଷ୍ଟଙ୍କ ସାଙ୍ଗେ ଦେଖା ହେଉଛି। ତାଙ୍କ କଥା ମୁଁ ବ୍ଲଗ୍ରେ କୁହେ, ସେ ଆସି ଦେଖା ହେବେ ଆଉ। ହଉ ଦେଖନ୍ତୁ, ବହୁତ ଟାୟାର୍ଡ଼ ଲାଗୁଛି, ତା ଭିତରେ ବି ସବୁ କାମ ସରିଯାଇଛି। ଆଉ ପୁରୀ ଟିକେ ଛଣା ହେବ। ଆଉ ମାମା କହିଲେ ଆମର ଗାଁରେ ଯେମିତି ଦିଅନ୍ତି ଗେଷ୍ଟମାନଙ୍କୁ ସେମିତି ଦିଆହେଉଛି। ଗାଁରେ କ'ଣ ଦିଅନ୍ତି, ପେଟ ଭର୍ତ୍ତି କରିକି ଦିଅନ୍ତି। ଆମେ ପେଟ ଭର୍ତ୍ତି କରେଇକି ଛାଡ଼ିବୁ ବୋଲି ଭାବିଛୁ। ଦେଖାଯାଉ ସେମାନଙ୍କୁ କେମିତି ଲାଗୁଛି, ସେମାନଙ୍କଠୁ ପଚାରିକି ବୁଝିବା। ଠିକ୍ ଅଛି।
ଗେଷ୍ଟମାନଙ୍କୁ ଅପେକ୍ଷା କରି କରି ଆମେ ଲାଷ୍ଟକୁ ଡାଳିମ୍ବ ଖାଇଲୁ। ବାବା ଖାଇଲେ ଆପଲ୍, ମାମା ଖାଉଛନ୍ତି ଆପଲ୍। ନିଦରୁ ଉଠିକି ଶୋଇପାରିଲେନି। ବାବା କହିଲେ ଡାଳିମ୍ବ ଆସିଲା ରକ୍ତ ହେବା ପାଇଁ, ଖାଉନୁ, ହଁ ଖରାପ ହେଇଯିବ। ଡାଳିମ୍ବ ଖାଉଛି ଆଉ। ହଉ, ଆପଣମାନେ ଦେଖୁଛନ୍ତି ପୁରା ବ୍ଲଗ୍। ଆଉ ଜଣେ ଜଣେ କହୁଛନ୍ତି ଡେଲି ବ୍ଲଗ୍ କରିବାକୁ, ଡେଲି ବ୍ଲଗ୍ ଟ୍ରାଏ କରୁଛୁ କରିବାକୁ। ଦେଖାଯାଉ ଆଗକୁ କ'ଣ ହେଉଛି। ଏବେ ଦେଖନ୍ତୁ କିଏ ଆସିଛନ୍ତି ଆମ ଘରକୁ, ନୂଆ ଅତିଥି। ଇଏ ଯୋଉ ବ୍ଲୁ ଶାଢ଼ୀରେ ପୁରୁଣା ଅତିଥି, ସାଇଡ୍ ହେଇଯାଅ। ସେ ଜାଣିପାରୁନି, କହୁଛି କିଏ ସେ।
ହାଏ।
ଆଉ ତୁ ତତେ ମୁଁ ମୁଣ୍ଡିଆ ମାରିବି।
ନାଇଁ, ଦରକାର ନାହିଁ।
ଆଉ ଏଠି ଦେଖନ୍ତୁ, ଆଉ ଜଣେ ବି ନୂଆ ଅତିଥି ଆମ ଘରକୁ।
ଆମେ ପୁରୁଣା, ହାଏ।
ସେଇ ଯୋଉ ପଛରେ ଯୋଉ ଦି ଜଣ, ଆଉ ଜଣେ ଅଛନ୍ତି ଗାଡି ଭିତରେ, ମାମୁଁ ଅଛନ୍ତି, ସେ ସବୁ ପୁରୁଣା ଅତିଥି। ଆଉ ଇଏ ହଉଛନ୍ତି ନୂଆ ଅତିଥି ଜିଗି।
ହାଏ ଜି।
ତୁ ନମ କରିଦେ।
ସାନ୍।
ନମ କର, ନମ କର।
ହାଏ।
ହାଇ କରିଦେ।
ହାଏ। ଏଠି ଆଉ ଜଣେ ପୁରୁଣା ଅତିଥି ଆସିଲେ। ଅପେକ୍ଷା କରି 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 ଫାଇନାଲି ମୁଁ କହିଥିଲି 8ଟାରେ ଆସେ, 8ଟାରେ ଆସିଲେ। ହଉ, ଦେଖୁଥାନ୍ତୁ ବ୍ଲଗ, ମଜା ଲାଗିବ। ସମୁଦି ସମୁଦୁଣୀ ନମସ୍କାର ନମସ୍କାର ହେଇଯାଉଛି। ମୁଁ ମୁଣ୍ଡିଆ ମାରିନି କାହାକୁ, ମୁଁ ଯାଉଛି ମୁଣ୍ଡିଆ ମାରିଦିଏ।
ହାଏ।
ତୁ କହ, ଏ ଘରେ ବ୍ଲଗ ଦେଖିଛୁ ନା ନାଇଁ?
ଲାଗୁଛି ମୋର ଡ୍ରେସ୍।
ଇଏ ଆଉ ଜଣେ କହିଲେଣି ମୋ ଡ୍ରେସ୍ ଭଲ ଲାଗୁଛି ନା ନାଇଁ, ବଢ଼ିଆ ଦେଖାଯାଉଛି, ମ୍ୟାଚିଂ କରୁଛୁ ମୋଠୁ ଶିଖିକି। ହଁ, କହ।
ଆଲା।
ହଁ, ଏ କିଛି ଲାଗେନି ତୋର, ବାଡେଇ ବସି।
ହଁ, କହ।
ଏପଟେ ଛାତ ଉପରେ ଭଲ ଲାଗୁଛି।
ଏପଟେ ବି ବ୍ଲଗ ବନେଇନି ମୁଁ କେବେ। ଚାଲ, ଯୋଉଠି ବନାଏ ସେଠି ଦେଖିବୁ, ଚାଲ।
କୋଉଠି?
ଚାଲୁନୁ।
କୋଉଠି?
ଆମେ ଯାଉଛୁ। ଭୂତ ଆସିଲା, ଭୂତ ଆସିଲା, ଭୂତ ଆସିଲା।
ଭାଇଆ କହିଦେ।
ଏଇଟା କଣ?
ବ୍ୟାଗ ଡାକିଦେ।
ରଙ୍ଗ ପରେ ଲାଇଟ୍ ହବ।
ହୁଁ, ଚାଲେ। ଠାକୁର ଘର ଦେଖିଲୁ ନା ନାଇଁ ମାନୁ?
ଆଉ ଏଇଟା।
ଚାଲୁନୁ।
ଏଇ ରୁମରେ କେବେ ବ୍ଲଗ?
ଆଉ ଜଣେ କଣ କଥା ହଉଛି କି ଭାଷାରେ? ହଉ, ଏଥର କହ, କୋଉଠି କରେ ମୁଁ ବ୍ଲଗ? ବ୍ଲଗ କୋଉଠି କରେ?
ତଳେ ଆଉ ହେଲା ସେଇ
ଆଉ ଏଠି କେବେ କରେନି? ଏଠି ରିଲ୍ କରେନି ମୁଁ।
ନାଇଁ।
ହଁ, ତା ମାନେ ତୁ ଦେଖୁନୁ ଠିକ ସେ।
ଖୋଲା ହେଲେ ଜାଣିଛୁ ନା, ସ୍କ୍ରିନ୍ କଣା ହେଇଛି, ଏଇ କରେନି।
ଆଉ ଜଣେ ପିଲାକୁ ଦେଖ।
ମନ ପଇଲା।
କଣ କରୁଛୁ?
ହାଇ କହିଦେ।
ଆମେ ନା ଫଟୋ ଉଠେଇବା। କଣ?
ଏଇଠି କରିଥିଲା।
ମନ ପଡିଲା। ସେ ଦେଖୁଛି, ରେକି କରୁଛି ଜାଗା ଗୁଡା। ଆସେ, ଆମେ ଦି ଜଣ ଗପି ଆସୁନୁ ବ୍ଲଗରେ। କେତେ ଦେଖୁଛୁ ମା, ଆସେ। ଦେଖ, ଏଇ ଦୁର୍ଦାନ୍ତ ବାଳକ ଦି ଜଣଙ୍କୁ ଦେଖ, ଦୁର୍ଦାନ୍ତ ବାଳକ। ତୁ ଏମାନଙ୍କୁ କେମିତି ସମ୍ଭାଳୁଛୁ ମାନୁ?
ଯୋଉ ବାନ୍ଧି ଦଉଛି ତ ମୁଁ ଦୌଡ଼ିରେ କୁକୁର ବାନ୍ଧିଲା।
ଯେମିତି ଜୋମ୍ବି ଭଳିଆ କାହିଁ ହଉଛୁ ଜିଗି? ତ ଜିଗିରୁ ଜୋମ୍ବିକୁ ଟ୍ରାନ୍ସଫର କରିଦେବା କି? ଏଇ ଦେଖ, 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 ଦେଖ।
ନା, ବାଗେଇବ ଧରିକି ମାଉସୀ।
ନା, ହଉଛୁ କଣ? ରହମା, ତାକୁ ସୁଟ୍ କଲା ବେଳକୁ ସିଏ ପଳେଇ ଆସୁଛି ଆଗକୁ। ରିଲ୍ ବନେଇ ସାରିଲାଣି ମୋ ସାଙ୍ଗରେ, ପୁଣି ରିଲ୍ କରୁଛି, ସର୍ଟସ୍।
ବସ୍ କହିବେ। ମୁଁ ଯାଉଛି।
ନାଇଁ, ଯିବି ବା, ତାଙ୍କ ଦହିବରା ତାଙ୍କ ତା ପାଇଁ ଆଣିବି। ଖାଇବୁ ଟି? ତଳେ ଖାଇବୁ, ଚାଲେ ଚାଲ, ତଳେ ଖାଇବୁ, ଚାଲେ।
ଚାଲନ୍ତୁ ସମସ୍ତେ।
ସମସ୍ତେ ଚାଲ।
ମଡ ତତେ। ଯିଗି, ଦହିବରା କେମିତି ହେଇଛି? ସତ କହିବୁ। ହଉ, ଆଉ ଦହିବରା କେମିତି ହେଇଛି ସତ କହିବ। ରାଗ ହେଇଛି ନା ଲୁଣ ହେଇଛି ନା?
ବଢିଆ ହେଇଛି ଯେ ରାଗ ହେଇଛି।
କୋଉଟା?
ଆଳୁଦମ।
ଆଳୁଦମଟା ରାଗ ହେଇଛି? ହେଇଛି। ଏ ତାଙ୍କ ପାଟି ପାନ ଖାଇ ଖାଇ ନଷ୍ଟ ହେଇଗଲାଣି। ହେଇଛି। ହଉ, ଏଇଟା ମାମାଙ୍କର ଆଳୁ କଷା ଆଉ ଦହିବରା ମୋର। ଆଉ ଗୋଟେ ଖାଇବୁ?
ନାଇଁ, ଦେ ନା।
ନା, ତୁ ଖାଇପାରିବୁନି ରାତିରେ ପୁଣି।
ନାଇଁ ଧନ, ଦିଟା ହେଲା।
ଥଣ୍ଡା ହେଲାଣି। ଆଉ ଗୋଟେ ପିଲାକୁ ଦେଖ।
ସେ କ'ଣ କରୁଛି? ହଁ, ନଉଛି।
ଖାଇନି ରହ।
ଖା। ଆଉ ଜଣେ ଏଠି ଆଙ୍ଗୁଠି ଖାଉଛି। ମମି, ଖାଇବୁ? ଜିଗି, କେମିତି ଲାଗିଲା କହ। ସେ ସବୁ ଏମିତି। ପନିର ରାଗ ହେଇଛି? ତମକୁ ପଚାରୁଛି, ପନିର ବି ରାଗ? ଲାଜ ଲାଗୁନି? ପନିର ରାଗ ହେଇଛି ରଜେଇ? ସିମେଇ ବି ତାଙ୍କୁ ରାଗ ଲାଗୁଥିବ। ଠିକ ଅଛି। ଏସବୁ ମାମା କରିଛନ୍ତି। ସିମେଇଟା ମାମା ମତେ ବତେଇଛନ୍ତି, ମୁଁ କରିଛି।
ଟିକେ ସବୁବେଳେ ସିମେଇରେ ପାଣି ଅଧିକା ରଖିବୁ।
କେତେ ପାଣି ଥିଲା?
ଆଉ ଯୋଉ ସେଇ ଅନୁସାରେ ଜାଣିଗଲୁ।
ହଁ, ତୁ ଖାଇଦେ।
ମୁଁ ସେଇ ଭୁଲଟା ସବୁବେଳେ କରେ, ବସିଯାଏ।
ହଉ, ଏଇ ବ୍ଲୁ କଲର ଶାଢ଼ୀ ଯିଏ ପିନ୍ଧିଛନ୍ତି ତାଙ୍କୁ ସିମେଇ ବି ରାଗ ଲାଗୁଛି।
ମୁଁ କହିଲି।
କାଳେ କହିବ ଆଗୁଆ ମୁଁ କହିଦେଲି। ଆଉ ଖାଇଦିଅ। ସାନ୍, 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 ବାଏ ବାଏ ବାଏ। ଆଉ ଏଠି ମୋ ମମି ନେଇକି ଯାଉଛି, ଭାର ନେଇକି ଆସିଥିଲା ତ, ରିଟର୍ନ ଭାର ଫର ଫାଦର।
ଏଇନେ ନୁହଁ।
କଣ ଏଇନା ନୁହେଁ?
ଆରେ, ଏଇନେ ମନା କରାହଉଛି।
ଏଇ ମୁଣ୍ଡିଆ ମାରିବାକୁ ନେଇକି ତା ପୁରା କଣ୍ଟ୍ରୋଭର୍ସି ହେଇଥିଲା ପ୍ରଥମେ। ଆଉ
ନାଇଁ, ଏତେ ନୁହେଁ।
ବାବା କହିଦେଇଥିଲେ ମୁଣ୍ଡିଆ ମାରନି, ମତେ ମନା କରିଦେଇଥିଲେ।
ଖାଇଲେ ହବ।
ଆକା ପଠେଇଥିଲେ ଅଭଡ଼ା, ତାପରେ ଆସିଛି ମୋ ମାମୁଁ ଘରୁ ଅଭଡ଼ା, ମାନେ ମୋ ମାମୁଁ ଝିଅ ନେଇକି ଆସିଛି। ଆଉ
ଡାଲି।
ଅଭଡ଼ା ଅନ୍ନ ଆସିଛି, ମାନୁ ନେଇକି ଆସିଛି। ଡାଲି, ଏଇଟା ଡାଲିଟି,
ହଁ।
ଡାଲି। ଏଇଟା କ'ଣ ତରକାରୀ ଗୋଟେ?
ଡାଲମା ବୋଧେ।
ଏଟା କ'ଣ କେଜାଣି? ବେସର ଆସିଛି।
ସେପଟା ଛାଡ଼ି ଖାଇ ଖାଇ ଦେଖିବି।
ଏଠି ଆମର ଚକଟା ଚକଟି ହଉଛି, ଅଭଡ଼ା ଖିଆ ଚାଲିଛି।
ଏଇ ବିଭୂତି ସାର୍ ଦେଇଛନ୍ତି।
ଆମେ କେତେ ଭାଗ୍ୟବାନ ଦେଖନ୍ତୁ, ଦୁଇ ଦୁଇ ଥର ଅଭଡ଼ା ଖାଇଲୁ, ଦୁଇ ଦୁଇ ଥର ବାଣ୍ଟିଲୁ।
ଜାମ୍ ହେଇଛି ରାସ୍ତା ଯେ ଜାମ୍ ଆଜି।
ଖାଇଦି, ତାପରେ କଥା ହେବି ଆପଣମାନେ। ଅଭଡ଼ା ତ ଆସିଛି, ତା ସାଙ୍ଗେ ମିକ୍ସଚର, ଦାନ୍ତକିଲି, ଆଉ ରାଜା ଭାଇ ଆଣିଛି କଇଥ ବ୍ଲଗରୁ ଦେଖିକି, ଆଉ ଛେନାପୋଡ଼, କ୍ଷୀରା, ଛେନା ସବୁ ଏମିତି ଆଣିଛନ୍ତି। ଆଉ ଫାଇନାଲି ଏବେ ଆସିଗଲୁ ବେଡ୍କୁ, ଆଉ ପେସେନ୍ସ ନାହିଁ ବେଡ୍ରୁ ଓହ୍ଲେଇବା ପାଇଁ। ତ ମାନୁ ସାଙ୍ଗରେ, ମାନେ ମୋ ମାମୁଁ ଝିଅ ସାଙ୍ଗରେ ଦେଖା ହେଲା ବାହାଘର ପରେ 3 ବର୍ଷ ପରେ। ଏମିତି ତ ଦେଖା ହେଇପାରୁନଥିଲା, କାହିଁକିନା ସିଏ ବି ବିଜି ରହେ, ମୁଁ ବି ମୋର କାମରେ ବିଜି ରହେ। ତ ଆଜି ସେ ନେଇକି ଆସିଲା ମୋ ପାଇଁ ଅଭଡ଼ା ଆଉ ବିଭିନ୍ନ ପ୍ରକାର ଜିନିଷ। ଆପଣମାନେ ଦେଖିଲେ, କ୍ଷୀରା ଛେନାଟେ ଦେଖିପାରିଲେନି, କାହିଁକିନା ଆମେ ଖାଇନୁ, ଆମେ କାଲି ଖାଇବୁ। ତ ଏମିତି ତା ଛୁଆମାନେ ବହୁତ ଖୁସି ହେଲେ, ସେମାନେ ବ୍ଲଗ୍ ଦେଖନ୍ତି। ଆଉ ଆପଣମାନେ ଦେଖିବେ ଗୋଟେ ସର୍ଟସ୍ ବି ଜିଗି, ମାନେ ତା ବଡ଼ ପୁଅର ମୋର ବନେଇଛୁ, ସାନ୍ ଆସିନି ସେଥିରେ, ତା ସାନ ପୁଅ। ଆଉ ଏମିତି ମଜା କଲୁ ଟିକେ, ଦହିବରା ଟିକେ ସେ ଖାଇଲା ମୋ ହାତର। ବାସ୍, ଏମିତି ହେଇଗଲା ଆମର ଆଜିର ଦିନଟା। ଆପଣମାନେ ଦେଖନ୍ତୁ ବ୍ଲଗ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଦେଖା ହବ ନେକ୍ସଟ ବ୍ଲଗ୍ରେ। See you soon.